ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବା ପାଇଁ ଯାଉଛି ସୋୟାବିନ୍ ଓ ଆଳୁର ଗୋଟେ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ସୋୟାବିନ୍ କିଛି ନେଇଛି ଓ ଆଳୁକୁ ଏଇଭଳି ଭାବରେ ମୁଁ ବଡ଼ ବଡ଼ ଖଣ୍ଡ କରି ଟିକେ କାଟି ନେଇଛି ଓ ସୋୟାବିନ୍କୁ ମୁଁ ଗରମ ପାଣିରେ ବତୁରେଇ ଦେଇଥିଲି 10ରୁ 15 ମିନିଟ୍ ହେବ। ତ ତାକୁ ମୁଁ ପାଣିରୁ ଚିପୁଡ଼ି ଦେଇଛି, ତା ପାଣି ସବୁ ଭଲ କରି ମୁଁ ଚିପୁଡ଼ି ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଚିପୁଡ଼ି ନେଇଛି ମୁଁ। ତ ପ୍ରଥମେ ଗୋଟେ କରେଇ ବସାଇଦେବା ଓ ସେଥିରେ 2ରୁ 3 ଚାମଚ ଆମେ ସୋରିଷ ତେଲ ଦେଇଦେବା। ତେଲ ତାତିଗଲା ପରେ ଆମେ ସେଥିରେ ସୋୟାବିନ୍କୁ ଦେଇଦେବା ଓ ଭଲ କରି ଭାଜିବା। ପ୍ରଥମେ ସୋୟାବିନ୍କୁ ଭାଜିବା। ତ ଦେଖନ୍ତୁ, ଏଠି ମୁଁ ତେଲ ତାତିଗଲା ପରେ ସବୁ ସୋୟାବିନ୍କୁ ସେଥିରେ ଦେଇଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ପାଇଁ ଆଉ ଏଇଭଳି ଭାବରେ ତାକୁ ଭଲ କରି ମିଶାଇ ନେବା। ଦେଖନ୍ତୁ, ଲୁଣ ଦେଇଦେଇଛି ମୁଁ। ତାପରେ ତାକୁ ଭଲ କରି ଆମେ ଭାଜି ନେବା। ଟିକିଏ ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ଆମେ ଆଉ ଗୋଟେ ଅନ୍ୟ ଜାଗାକୁ ବାହାର କରିଦେବା ଓ ସେହି କରେଇରେ ପୁଣି 2ରୁ 3 ଚାମଚ ଆମେ ସୋରିଷ ତେଲ ଦେଇଦେବା ଆଳୁକୁ ଭାଜିବା ପାଇଁ। ଦେଖନ୍ତୁ, ଏଠି ମୁଁ 3 ଚାମଚ ଖଣ୍ଡେ ହେବ ସୋରିଷ ତେଲ ଦେଇଛି। ତେଲ ତାତିଗଲା ପରେ ସେଥିରେ ଆଳୁକୁ ଦେଇଦେବା ଓ ତାକୁ ଭଲ ଭାବରେ ଆମେ ଏଇଭଳି ଭାବରେ ଭାଜି ନେବା। ସେଥିରେ ଅଳ୍ପ ଟିକେ ଲୁଣ ବି ଦେଇଦେବା ସ୍ୱାଦ ପାଇଁ। ତାପରେ ତାକୁ ଭଲ କରି ଭାଜି ନେବା ଓ ତାକୁ ଆମେ ଟିକେ କଭର୍ କରିଦେବା, କାହିଁକିନା ଆଳୁ ସିଝିବ, ସେଇଥିରେ ଭାଜି ବି ହୋଇଯିବ ଓ ସିଝି ବି ଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଆଳୁର କଲର୍ ଚେଞ୍ଜ ହୋଇଗଲାଣି ଓ ସିଝି ବି ଗଲାଣି, ଭଲ କରି ଭାଜି ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରି ନେବା। ତାପରେ ସେଥିରେ ଆଉ ଟିକେ ସୋରିଷ ତେଲ ଦେବା ଆମେ। ଆଉ 2 ଚାମଚ ଖଣ୍ଡେ ଏଥିରେ ମୁଁ ସୋରିଷ ତେଲ ଦେଇଛି। ଦେଖନ୍ତୁ, ତାପରେ ତେଲ ତାତିଗଲା ପରେ ସେଥିରେ 1 ଚାମଚ ମୁଁ ଚିନି ଦେଇଛି କଲର୍ ପାଇଁ। ତାପରେ ଏଠି ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ ପିଆଜ ଦେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ତାକୁ ଦେଇଦେବା। ପିଆଜକୁ ଭଲ କରି ଭାଜି ନେବା। ତାପରେ ଏଠି ମୁଁ 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ଦେଇଦେବା ଓ ସବୁକୁ ଭଲ କରି ଭାଜି ନେବା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ପିଆଜ ଭାଜି ହୋଇଗଲାଣି। ତ ଏବେ ଏଥିରେ ମୁଁ ବାଟିକି ରଖିଥିବା ମସଲା ଦେବି। ଏଠି ମୁଁ ଜିରା, ଅଦା ଓ ରସୁଣକୁ ବାଟିକି ନେଇଛି। ସେହି ମସଲାରୁ ମୁଁ 2 ଚାମଚ ଦେଇଛି ଓ ମସଲାକୁ ଭଲ କରି ଭାଜି ନେବା ଓ ସେଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ କରି ଟିକେ ମିଶାଇ ନେବା ଆମେ। ଏଇଭଳି ଭାବରେ ସବୁକୁ ମିଶାଇ ନେବା। ତାପରେ ଏଥିରେ ଆମେ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ତାକୁ ଦେଇଦେବା ଓ ତାକୁ ବି ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ସବୁ ଭଲ କରି ମିଶିଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି, ମସଲା ଭଲ କରି କଷି ହୋଇଗଲାଣି। ଏବେ ଏଥିରେ ମୁଁ 1 ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ ମିଟ୍ ମସଲା ଦେବି ଓ ସବୁକୁ ଭଲ କରି ଆମେ ତାକୁ ମିଶାଇ ନେବା ଏଇଭଳି ଭାବରେ। ତାପରେ ଏଇ ମସଲାରେ ଆମେ ଟିକେ ପାଣି ଦେଇ ମସଲାକୁ ଆଉ ଟିକିଏ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମସଲା ଏବେ ପୁରା ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଛୁ ସୋୟାବିନ୍ ଓ ଆଳୁକୁ ଦେଇଦେବା ସେଥିରେ। ସବୁକୁ ଭଲ କରି ଏଇଭଳି ଭାବରେ ମିଶାଇ ନେବା ଓ ତାକୁ ଟିକେ କଭର୍ କରିଦେବା 5 ମିନିଟ୍ ଖଣ୍ଡେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ତାକୁ ଢାଙ୍କିଦେବା ଆମେ।
ଏବେ ଦେଖନ୍ତୁ, ହେଇଗଲାଣି ଆମର ସୋୟାବିନ ଓ ଆଳୁର ତରକାରୀ। ଆପଣ ଚାହିଁଲେ ଏଥିରେ ପାଣି ବି ଦେଇପାରିବେ। ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ, ସେହି ହିସାବରେ ଆପଣ ପାଣି ଦେଇପାରିବେ। ନହେଲେ ଏମିତି ରଖିଲେ ବି ତ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିକୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।